ଆସୁଛି ବାତ୍ୟା। ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ମିଳୁଛି ବଳ। ପାଖେଇ ଆସିଲାଣି ସମୟ, ସ୍ପଷ୍ଟ ହେବ ଲା-ନିନା। ଲା-ନିନାର ଭୟଙ୍କର ସ୍ଥିତିକୁ ନେଇ ଓଡ଼ିଶାବାସୀ ଭୟଭୀତ। ଚିନ୍ତା ବଢ଼ାଇଲାଣି ଲା-ନିନା, ବୃଦ୍ଧି ପାଉଛି ସମୁଦ୍ରର ତାପମାତ୍ରା। ଦର୍ଶକ ବନ୍ଧୁ, ଅକ୍ଟୋବରରେ ବାତ୍ୟା ଆଶଙ୍କାକୁ ମିଳୁଛି ବଳ। ତାପମାତ୍ରା ମ୍ୟାପ୍ରେ ସମୁଦ୍ରରେ ବଢ଼ୁଥିବା ତାତିକୁ ନେଇ ପାଣିପାଗ ବିଜ୍ଞାନଙ୍କ ବଡ଼ ଆକଳନ। ସାମୁଦ୍ରିକ ଝଡ଼ ପାଇଁ ଅନୁକୂଳ ହେଉଛି ପାଗ। ସେପ୍ଟେମ୍ବର ଶେଷରେ ସ୍ପଷ୍ଟ ହୋଇପାରେ ଲା-ନିନାର ସ୍ଥିତି। ଏବେଠାରୁ ମଧ୍ୟ ଲା-ନିନାର ଦୃଶ୍ୟମାନ ହେଲାଣି, ଆଉ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଲେଣି। ବଙ୍ଗୋପସାଗରରେ ବାତ୍ୟା ପାଇଁ ଅନୁକୂଳ ହେଉଛି କି ପରିବେଶ? ଗତ କିଛି ଦିନ ହେବ ଏହାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଏହାରି ଭିତରେ ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପ୍ରଶାନ୍ତ ମହାସାଗରରେ ଲା-ନିନା ଆକ୍ଟିଭ ହେବା ସମୟ ପାଖେଇ ଆସିଲାଣି। ତେଣୁ ବାତ୍ୟା ସ୍ପଷ୍ଟ ନେଇ ଏବେଠୁ ଭୟ ଦେଖିବାକୁ ମିଳୁଛି। ପୂର୍ବରୁ କିଛି ବାତ୍ୟା ସ୍ଥିତିକୁ ଦେଖିଲେ ଲା-ନିନା କଣ୍ଡିସନକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ହେଲେ ପ୍ରଶ୍ନ ଉଠୁଛି, ଲା-ନିନାର ସ୍ଥିତି ଏବେ କେମିତି ରହିବ? ବଙ୍ଗୋପସାଗରରେ ବଢ଼ିଲାଣି ତାପମାତ୍ରା, ଲା-ନିନା ଆକ୍ଟିଭ ହେବା ସମୟ ପାଖେଇ ଆସିଲାଣି। ଏଥର ଅକ୍ଟୋବରରେ ଆସିବ କି ବାତ୍ୟା? ଏହି ତାପମାତ୍ରା ମ୍ୟାପ୍ ସଂକେତ ଦେଉଛି ଯେ ବଙ୍ଗୋପସାଗରରେ ତାପମାତ୍ରା ବଢ଼ି ଚାଲିଛି। ବର୍ତ୍ତମାନ ଏଠାରେ ସମୁଦ୍ର ପତନର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ତାପମାତ୍ରାର ଏହି ସ୍ଥିତିକୁ ଏକ ବଡ଼ ସଂକେତ ଭାବେ ନେଉଛନ୍ତି ପାଣିପାଗ ବିଜ୍ଞାନୀ। ଏହାଛଡ଼ା ଆଉ ଏକ ବଡ଼ କଥା ହେଉଛି ଯେ ଇଣ୍ଡିଆ ଓସେନ୍ ଡାଇପଲ୍ ବି ନେଗେଟିଭ୍ ରହିଛି। ଏହାର ଅର୍ଥ ହେଉଛି ଏହା ସମୁଦ୍ରରେ ତାପମାତ୍ରା ବଢ଼ିବାରେ ସହଯୋଗ କରୁଛି। ବର୍ତ୍ତମାନ ସମୟରେ ସି ସର୍ଫେସ୍ ବା ସମୁଦ୍ର ପତନ ତାପମାତ୍ରା 29 ଡିଗ୍ରୀରୁ 30 ଡିଗ୍ରୀ ରହୁଛି। ଏହି ସ୍ଥିତି ବଜାୟ ରହିଲେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ସମ୍ଭାବନା ବି ରହିବ। ଅର୍ଥାତ୍ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତାହା ଘନୀଭୂତ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ବୋଲି ପାଣିପାଗ ବିଜ୍ଞାନ ଏବେଠାରୁ ଆକଳନ କଲେଣି। ଲା-ନିନା ସମୟରେ ଦକ୍ଷିଣ ଚାଇନା ସାଗରରେ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୋଇଥାଏ, ଯାହାର ଅବଶିଷ୍ଟ ଅଂଶ ବଙ୍ଗୋପସାଗର ଦେଇ ଆଣ୍ଡାମାନ ନିକଟରେ ପ୍ରବେଶ କରେ। ଏହା ଫଳରେ ବଙ୍ଗୋପସାଗରରେ ତାପମାତ୍ରା ଆଉ ବାତ୍ୟା ପାଇଁ ଅନୁକୂଳ ପାଗ ସୃଷ୍ଟି ହୋଇଥାଏ। ଲା-ନିନା ସ୍ଥିତିକୁ ନେଇ ବଙ୍ଗୋପସାଗରରେ ଅନେକ ବାତ୍ୟା ହୋଇଛି। 1971ରେ ଦୁର୍ବଳ ଲା-ନିନା ରହି ବାତ୍ୟା ସୃଷ୍ଟି ହୋଇଥିଲା। 1999ର ଷ୍ଟ୍ରଙ୍ଗ ଲା-ନିନା କଣ୍ଡିସନ ମହାବାତ୍ୟା ଆଣିଥିଲା। 2013ରେ ନ୍ୟୁଟ୍ରାଲ ଲା-ନିନା ସମୟରେ ଫାଇଲିନ୍ ବାତ୍ୟା ଆସିଥିଲା, ଆଉ 2018ରେ ଦୁର୍ବଳ ଲା-ନିନାରେ ତିତିଲି, 2021ରେ ଗୁଲାବ ଓ ଜୱାଦ ଆସିଥିଲା। ତେବେ ଏବେଠୁ ସମସ୍ତଙ୍କ ନଜର ସେପ୍ଟେମ୍ବର ଶେଷ ଓ ଅକ୍ଟୋବର ମାସରେ ଲା-ନିନା ସକ୍ରିୟତା ଉପରେ। ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେ ସେପ୍ଟେମ୍ବର 25 ତାରିଖ ଯାଏଁ ବାତ୍ୟା କିମ୍ବା କୌଣସି ବଡ଼ ସିଷ୍ଟମ ସୃଷ୍ଟି ହେବ ନାହିଁ। Bureau report, Odisha Bhaskar.